ଆଗାମୀ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ପ୍ରଚାରର ମୂଳଦୁଆ ପକାଇଛି ବିଜେଡି। ରାୟଗଡ଼ା ନିର୍ବାଚନ ମଣ୍ଡଳୀର ଆନ୍ଧ୍ର ସୀମାନ୍ତବର୍ତ୍ତୀ କେରେଡ଼ା ଗାଁରେ ବିଶାଳ ସମାବେଶ କରି ନିର୍ବାଚନୀ ବିଗୁଲ ବଜାଇଛନ୍ତି ପୂର୍ବତନ ରାଜ୍ୟସଭା ସାଂସଦ ତଥା ବିଜେଡି ରାଜ୍ୟ ଉପସଭାପତି ଶ୍ରୀ ଏନ୍ ଭାସ୍କର ରାଓ। ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ଜମାଦେଇ ପେଣ୍ଠଠାରେ ଶ୍ରୀ ରାଓଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ସେଠାରୁ ଏକ ବିଶାଳ ବାଇକ୍ ରାଲିରେ ବାହାରି କେରେଡ଼ାରେ ପହଞ୍ଚିଥିଲେ। ବିଶାଳ ବାଇକ୍ ରାଲିରେ ଜମାଦେଇ ପେଣ୍ଟ, କେରେଡ଼ା, ଶେଷଖାଲ, ପିତାମହଲ ଓ ଏହାର ଆଖପାଖ ପାଞ୍ଚ ଗୋଟି ପଞ୍ଚାୟତରୁ ହଜାର ହଜାର କର୍ମୀ ସାମିଲ ହୋଇଥିଲେ। ବାଇକ୍ ରାଲି ସମୟରେ ଜମାଦେଇ ପେଣ୍ଟ ଓ କେରେଡ଼ାଠାରେ ମହିଳାମାନେ ଶ୍ରୀ ରାଓଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର ପୁଆଲ ଓ ସ୍ଥାନୀୟ ନେତା ରଘୁରାମଙ୍କ ନେତୃତ୍ୱରେ ସମାବେଶରେ ଆୟୋଜନ କରାଯାଇଥିଲା। ଶ୍ରୀ ରାଓଙ୍କ ସମେତ ପୂର୍ବତନ ମନ୍ତ୍ରୀ ଲାଲ ବିହାରୀ ହିମିରିକା, ବିଜେଡି ରାଜ୍ୟ ସମ୍ପାଦକ ଚନ୍ଦ୍ରକାନ୍ତ ସାମଲ, ରାୟଗଡ଼ା ବ୍ଲକ ଅଧ୍ୟକ୍ଷା ଟୁନି ହୁଇକା, ଉପାଧ୍ୟକ୍ଷ ହରପ୍ରସାଦ ହେମ୍ବ୍ରୁକା, ବିଜୁ ମହିଳା ଜନତା ଦଳ ରାଜ୍ୟ ଉପସଭାନେତ୍ରୀ ସୁଜାତା ପାଳ, ଜିଲ୍ଲା ସଭାନେତ୍ରୀ ଶ୍ରମିତା ପାଢ଼ୀ, ଜିଲ୍ଲା ଉପସଭାପତି ବିନାୟକ କର, ବି ତିରୁପତି ଓ ଜିଲ୍ଲା ପରିଷଦ ସଭ୍ୟ ପ୍ରମୁଖ ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୋଗୁଁ ସମଗ୍ର ଜିଲ୍ଲାର ବିକାଶ ହେଉଥିବା ଏବଂ ମୁଖ୍ୟମନ୍ତ୍ରୀ ସର୍ବଦା ଗ୍ରାମାଞ୍ଚଳର ବିକାଶକୁ ଗୁରୁତ୍ୱପୂର୍ଣ୍ଣ ଦେଉଛନ୍ତି। ତେଣୁ ବିଜେଡିକୁ ଜିତାଇ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବାକୁ ଶ୍ରୀ ରାଓ ମଞ୍ଚ ଉପରୁ କର୍ମୀମାନଙ୍କୁ ନିବେଦନ କରିଥିଲେ। ମଞ୍ଚାସୀନ ବରିଷ୍ଠ ନେତାମାନେ ମଧ୍ୟ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ଏ ଅବସରରେ ବିଜେପି ଓ କଂଗ୍ରେସ ଦଳର ଅନେକ ନେତା ଓ କର୍ମୀ ବିଜେଡିରେ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମରେ ବହୁ ବରିଷ୍ଠ ନେତା, ଦଳୀୟ କର୍ମୀ ଉପସ୍ଥିତ ରହିଥିଲେ। ଜିଲ୍ଲା ବିଜେଡି ଉପସଭାପତି ଶ୍ରୀ ବିନାୟକ କର ଓ ଗଙ୍ଗାଧର ପୁଆଲା ମଞ୍ଚ ପରିଚାଳନା କରିଥିଲେ। ରାୟଗଡ଼ାରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ମାନସ ମହାନ୍ତିଙ୍କ ରିପୋର୍ଟ, ଏଥର ସମ୍ବାଳ ଲାଇଭ୍।